ଆଜିର ଗଳ୍ପ ଖେଳନା ବାଲି। ଲେଖକ ଶଙ୍କର ସୁଲତାନପୁରୀ, ଅନୁବାଦକ ଲକ୍ଷ୍ମୀକାନ୍ତ ଖୁଣ୍ଟିଆ। ସକାଳ ହେବା ମାତ୍ରେ ରାମନଗର ପରି ଛୋଟ ସହରରେ ସାରଙ୍ଗୀର ମଧୁର ସ୍ୱର ଗୁଞ୍ଜରି ଉଠେ। ସେଠାକାର କୋଣ ଅନୁକୋଣରେ ଆନନ୍ଦର ଲହରୀ ଖେଳିଯାଏ। ପିଲାମାନଙ୍କର ମୁହଁରେ ହସ ଉକୁଟି ଉଠେ। ଯିଏ ଶୋଇଥାଏ ସେ ଚିହିଁ କରି ଉଠି ବସେ, ଯିଏ ଜଳଖିଆ ଖାଉଥାଏ ସେ ଅଧା ଛାଡ଼ି ଚାଲିଯାଏ। ଯିଏ ଯେଉଁ ଅବସ୍ଥାରେ ଥାଏ ସେହିପରି ଗଳିଆଡ଼କୁ ଧାଇଁବାରେ ଲାଗନ୍ତି। ଯେତେବେଳେ ପିଲାମାନେ ସଡ଼କ କଡ଼ରେ ଥିବା ଝଙ୍କାଳିଆ ଆମ୍ବଗଛ ତଳେ ଏକାଠି ହୁଅନ୍ତି, ସେତିକିବେଳେ ତାଙ୍କ ଆଗରେ ଖେଳଣାବାଲି ଆସି ପହଞ୍ଚିଯାଏ। ତାର ମୁଣ୍ଡ ଉପରେ ଖେଳଣା ଭରା ଟୋକେଇ ଓ ହାତରେ ସାରଙ୍ଗୀ ଥାଏ। ସେ ଉପରୁ ତଳ ଯାଏଁ ଖୁବ୍ ସଜେଇ ହୋଇଥାଏ। ତାକୁ ଦେଖି ପିଲାମାନେ ଆନନ୍ଦରେ ତାଳି ମାରି କହନ୍ତି, ଆସିଗଲା ରେ, ଖେଳଣାବାଲି ମାଉସୀ ଆସିଗଲା। ଚୁନୁ, ମୁନୁ, ପପି, ଶିବୁ, ଜାହିଦ, ସୁବେଳ, ପମ୍ପି, ଜରିନା ଏ ସମସ୍ତେ ଚାରିପଟେ ଘେରିଯାଇ ତାକୁ ସ୍ୱାଗତ କରନ୍ତି। ଖେଳଣାବାଲି ମାଉସୀ ଟୋକେଇ ଓହ୍ଲାଇ ତଳେ ରଖିଦିଏ ଓ ପିଲାଙ୍କ ମେଳରେ ଏକାକାର ହୋଇଯାଏ। ପିଲାମାନେ ଖେଳଣା ଟୋକେଇରୁ ନିଜ ପସନ୍ଦର ଖେଳଣା ଦେଖିବାରେ ଲାଗିଯାଆନ୍ତି। ଖେଳଣାବାଲି ମାଉସୀ ସେ ସମସ୍ତଙ୍କୁ ଗୋଟି ଗୋଟି କରି ଖେଳଣା ଦେଖାଇଥାଏ। କିଏ ହାତୀ ନିଏ ତ କିଏ ଘୋଡ଼ା, କାହାର ଓଟ ପସନ୍ଦ ହୁଏ ତ ଆଉ କାହାର ଶୁଆ। ପିଲାମାନେ ନିଜ ନିଜ ପସନ୍ଦର ଖେଳଣା ନେଇ ପଇସା ଦିଅନ୍ତି। ଯାହା ପାଖରେ ପଇସା ନଥାଏ ସେ ତହିଁଆର ଦିନ ଦେବାକୁ କଥା ଦିଏ। ଖେଳଣାବାଲି ମାଉସୀ କାହାକୁ ନିରାଶ କରିନଥାଏ। କେଉଁ ପିଲାକୁ ଖାଲି ହାତରେ ଲେଉଟାଇ ଦିଏ ନାହିଁ। ତା ଆଖିରେ ଥିଲାବାଲା ନଥିଲାବାଲା ସମସ୍ତେ ସମାନ। ସେ ସବୁ ପିଲାଙ୍କୁ ଭଲ ପାଏ। ହେଲେ ଦିନେ ଏକ ଅଦ୍ଭୁତ ଘଟଣା ଘଟିଲା। ସେଦିନ ସକାଳୁ ସକାଳୁ ଖେଳଣାବାଲି ଆସିଲା। ପିଲାମାନେ ତାକୁ ଘେରିଯାଇ ନିଜ ପସନ୍ଦର ଖେଳଣା ନେବାରେ ଲାଗିଲେ। ହେଲେ 7 ବର୍ଷର ନିରୀହ ପିଲାଟିଏ କିଛି ଦୂରରେ ଉଦାସ ଭାବରେ ଠିଆ ହୋଇ ଲୋଭିଲା ଆଖିରେ ଖେଳଣାଗୁଡ଼ିକୁ ଚାହିଁ ରହିଥିଲା। ଯେଉଁ କଣ୍ଢେଇଟି ସୈନିକର ପୋଷାକ ପିନ୍ଧିଥିଲା ତାକୁ ସେଇଟି ଖୁବ୍ ଭଲ ଲାଗୁଥିଲା। ଯେପରି ଯୁଦ୍ଧକ୍ଷେତ୍ରରେ ସୈନ୍ୟମାନେ ଚାଲନ୍ତି, ସେପରି ସେ କାନ୍ଧରେ ବନ୍ଧୁକ ରଖି ନିଜର ପାଦକୁ ଆଗପଛ କରୁଥିଲା। ପିଲାମାନେ ଖେଳଣା ନେଇ ଚାଲିଗଲେ। ହେଲେ ସେହି ପିଲାଟି ସେ ପର୍ଯ୍ୟନ୍ତ ଠିଆ ହୋଇ ଚୁପଚାପ ନିଜର ପ୍ରିୟ ସୈନିକକୁ ଦେଖି ଚାଲିଥିଲା। ଖେଳଣାବାଲି ଉଠିଯିବାକୁ ତିଆର ହେଲାବେଳେ ହଠାତ୍ ତାର ନଜର ସେଇ ପିଲାଟି ଉପରେ ପଡ଼ିଲା। ସେ ରହିଗଲା। ପିଲାଟିକୁ ଖୁବ୍ ସ୍ନେହରେ ପାଖକୁ ଡାକିଲା। ପିଲାଟି ପ୍ରଥମେ ସଙ୍କୋଚ କରୁଥିଲା, ହେଲେ ପାଖକୁ ଗଲା। ଖେଳଣାବାଲି ତାର ମଥା ଉପରେ ସ୍ନେହରେ ହାତ ବୁଲାଇ ଆଣି ପଚାରିଲା, ତୋର ନାଁ କ'ଣ ରେ ପୁଅ? ଅଭିଷେକ। ଏ ସହରକୁ ନୂଆ ଆସିଛୁ ନା? ହଁ। ତୋର ବାପା? ମୁଁ ତ ମୋର ଦାଦା ଖୁଡ଼ୀଙ୍କ ପାଖରେ ରହୁଛି। ମୋର ବାପା ମା ଦୁହେଁ ଦୂର ଗାଁରେ ରହନ୍ତି। ଦାଦା ସ୍କୁଲରେ ପଢ଼ାନ୍ତି, ମୁଁ ଏଠାରେ ପଢ଼ିବାକୁ ଆସିଛି। ତୁ ତ କିଛି ଖେଳଣା ନେଲୁ ନାହିଁ, କେଉଁଟା ପସନ୍ଦ କରିଛୁ କହ। ଅଭିଷେକ ସୈନିକ ଆଡ଼କୁ ହାତ ଦେଖାଇଲା। ଖେଳଣାବାଲି ସେହି ଖେଳଣାଟିକୁ ବାହାର କରି ଅଭିଷେକ ଆଡ଼କୁ ବଢ଼ାଇଦେଲା। ନା ନା, ଅଭିଷେକ ପଛକୁ ହଟିଗଲା। ଏବେ ମୋ ପାଖରେ ପଇସା ନାହିଁ। ଏବେ କିଏ ପଇସା ମାଗୁଛି କି? ଖେଳଣାବାଲି ଟିକେ ବେଖାତିର କରି କହିଲା। ଯେବେ ତୋ ପାଖରେ ପଇସା ହେବ ଦେବୁ। ସୈନିକକୁ ନେବା ପାଇଁ ଅଭିଷେକର ମନରେ ଖୁବ୍ ଜିଦ୍ ବଢ଼ିଯାଇଥାଏ। ସେ ଭାବିଲା, ସୈନିକକୁ ନେଇଯିବି, ପଇସା ହେଲା ପରେ ଦେଇଦେବି। ହେଲେ ସେତିକିବେଳେ ନିଜ ଖୁଡ଼ୀର ସେଇ କ୍ରୂର କଠୋର ଚେହେରାଟା ତାର ଆଖି ଆଗରେ ଭାସିଗଲା। ସେ ଥରି ଉଠିଲା, ହାତଟାକୁ ପଛକୁ ଟାଣିନେଲା। ଖେଳଣା ବାଲି ତାର ସଙ୍କୋଚ କଥା ବୁଝିଗଲା। ସେ ଆଗକୁ ଆସି ଅଭିଷେକ ହାତରେ ଖେଳଣାଟି ଧରାଇଦେଲା ଓ ଖୁବ୍ ସ୍ନେହରେ ତାର ଗାଲକୁ ଥାପୁଡ଼େଇ ଦେଇ କହିଲା, ନେଇଯାରେ ପୁଅ, ମୁଁ କ'ଣ ତୋର ଖୁଡ଼ୀ ନୁହେଁ? ଅଭିଷେକର ମନ ଖୁସିରେ ଭରିଗଲା। ସେ ଖେଳଣା ନେଇଗଲା। ତାକୁ ଲାଗୁଥିଲା ସତେ ଯେପରି ତାର ମା ଖେଳଣାବାଲି ରୂପରେ ଠିଆ ହୋଇଛି। ସେ ଖେଳଣା ନେବାରୁ ଖେଳଣାବାଲି ମାଉସୀ ବେଶ୍ ଖୁସି ହେଲା। ସେ କହିଲା, କାଲି ମୁଁ ତୋ ପାଇଁ ସୈନିକମାନଙ୍କର କ୍ୟାପ୍ଟେନକୁ ଆଣିବି। ଦେଖିବୁ ତ ଆଶ୍ଚର୍ଯ୍ୟ ହୋଇ ରହିଯିବୁ, ସେଇଟା ଅବିକଳ କ୍ୟାପ୍ଟେନ ପରି ଲାଗୁଛି। ଅଭିଷେକ ଖେଳଣା ନେଇ ଘର ଆଡ଼କୁ ବାହାରିଲା ବେଳେ ହଠାତ୍ ତାର ଆଖି ଆଗରେ ଖୁଡ଼ୀଙ୍କର କଠୋର ଚେହେରା ପୁଣି ଥରେ ଭାସି ଉଠିଲା। ସେ ଗୋଟାପଣେ ଥରିବାରେ ଲାଗିଲା। ସେ ଖେଳଣାଟିକୁ ଫେରାଇ ଦେଇ କହିଲା, ଏବେ ରଖିଦିଅ, ପଇସା ହେଲା ପରେ ନେଇଯିବି। ଖେଳଣାବାଲି ଜୋର ଦେଇ କହିଲା, ଆରେ ପୁଅ, ନେଇଯା। ହେଲେ ଅଭିଷେକ ତାର କଥାକୁ ନ ଶୁଣି ଘର ଆଡ଼କୁ ଦୌଡ଼ି ଦୌଡ଼ି ପଳାଇଗଲା। ଖେଳଣାବାଲି ତାକୁ ଡାକି ଡାକି ଥକିଗଲା, ହେଲେ ସେ ଜମା ଅଟକିଲା ନାହିଁ। ଅଭିଷେକ ଘରେ ପହଞ୍ଚିଲା ବେଳେ ତାର ଦାଦା ପୁଅ ଭାଇ ଜ୍ଞାନୁ ଓ ଭଉଣୀ ଗୀତାକୁ ବାହାରେ ହିଁ ଭେଟିଲା। ଜ୍ଞାନୁ କୁକୁରଟିଏ ଓ ଗୀତା ବିଲେଇଟିଏ କିଣିଥିଲେ। ଦୁହେଁ ନିଜ ନିଜର ଖେଳଣାର ପ୍ରଶଂସା କରିଚାଲିଥିଲେ। ଅଭିଷେକ ସେମାନଙ୍କ ପାଖରେ ଠିଆ ହୋଇ ସେମାନଙ୍କର ଖେଳଣାକୁ ଦେଖିବାରେ ଲାଗିଲା। ଜ୍ଞାନୁ କହିଲା, ଜାଣିଛୁ ନା ଗୀତା, କୁକୁର ଖୁବ୍ ବିଶ୍ୱାସୀ ପ୍ରାଣୀ। ଘରକୁ ଜଗେ। କେହି ଚୋର ଆସିଲେ ତାକୁ ସେ ମଜା ଚଖେଇ ଦିଏ। ଏଣୁ ମୁଁ ଏଇ କୁକୁର ଆଣିଲି। ହୁଁ, ମୋ ବିଲେଇ ପରି ତୋ କୁକୁର କ'ଣ ସମାନ ହୋଇଯିବ? ଗୀତା ମୁହଁ ଛିଞ୍ଚାଡ଼ି କହିଲା। ବିଲେଇ ଏତେ ବୁଦ୍ଧିଆ ଯେ ତାକୁ ବାଘର ମାଉସୀ ବୋଲି କୁହାଯାଏ। ସଇତାନ ମୂଷାମାନଙ୍କୁ ଶେଷ କରିଦିଏ। ଜ୍ଞାନୁ ତାକୁ ମୁହଁ ମୋଡ଼ି କହିଲା, ତୁ ମୂଷା ଖାଉ ତ, ତେଣୁ ତୋର ବିଲେଇ ପସନ୍ଦ ହୋଇଛି। ଅଭିଷେକ ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ସେ ଘୃଣାରେ କହିଲା, ଏଇ କୁକୁର ବିଲେଇ ସବୁ ବେକାର ଜିନିଷ। ନେବ ତ ସେନାବାହିନୀର ସୈନିକ ନିଅ। କେମିତି କଡ଼ା ଯବାନ ଥିଲା, ଜଣାପଡ଼ୁଥିଲା ସତେ ଯେପରି ସେ ଲଢ଼େଇ କ୍ଷେତ୍ରକୁ ଯାଉଛି। ତାର ବନ୍ଧୁକ କେଡ଼େ ବଢ଼ିଆ। ଜ୍ଞାନୁ ଟିକେ ବଡ଼େଇ ଦେଖେଇ କହିଲା, ହୁଁ, ସେନାବାହିନୀର ସୈନିକ। ଜାଣିଛୁ ନା, ଏ କୁକୁର ବିଲେଇ 10 10 ପଇସାରେ ମିଳେ। ହେଲେ ସୈନିକ ତ 25 ପଇସାରୁ କମ୍ ହେବ ନାହିଁ। ଅଭିଷେକ ଦୃଢ଼ ସ୍ୱରରେ କହିଲା, ଭାଇ, ଯେତେ ଦାମର ହେଉ ପଛେ ମୁଁ ଯଦି ନେବି ସେହି ସୈନିକକୁ ହିଁ ନେବି। ଗୀତା ପଚାରିଲା, ତେବେ ନେଲୁ ନାହିଁ କାହିଁକି? ଯେବେ ପଇସା ହେବ ସେବେ ନେବି। କେବେ ପଇସା ହେବ? ଏବେ ତ ରୋଜଗାର କରୁନାହୁଁ। ଅଭିଷେକ କହିଲା, ଖୁଡ଼ୀଙ୍କଠାରୁ ମାଗିନେବି। ସେମାନେ କଥା ହେଉଥିଲା ବେଳେ ଖୁଡ଼ୀ ବାହାରକୁ ଚାଲି ଆସିଲେ। ସେ ନିଜ ପିଲାଙ୍କ ହାତରେ ଖେଳଣା ଦେଖି କହିଲେ, ଏଗୁଡ଼ିକୁ ଭାଙ୍ଗି ସାରିବା ପରେ ଯାଇ ନିଶ୍ୱାସ ମାରିବ ନା କ'ଣ? ଯାଅ, ଯତ୍ନରେ ରଖିଦିଅ। ମୁଁ ସବୁଦିନ ଦେଇପାରିବି ନାହିଁ। ଗୀତା କହିଲା, ବୋଉ, ଅଭିଷେକ କହୁଛି ସେ ସେନାବାହିନୀର ସୈନିକ ନେବ। ଅଭିଷେକ ସାହସ କରି କହିଲା, ହଁ ଖୁଡ଼ୀ, ମୋତେ ସେନାବାହିନୀର ସୈନିକକୁ ଦିଅ ନା। ହୁଁ, ତୁ କୋଉ କ୍ଷୀରଖିଆ ପିଲା ହୋଇଛୁ ଯେ ଖେଳଣା ନେବୁ? ଖୁଡ଼ୀ ଧମକେଇଲା ପରି କହିଲେ, ଯା, ଘରେ ବସି ପଢ଼ାପାଠ ମନେ ପକା। ଅଭିଷେକର ଆଶା କ୍ଷଣକ ଭିତରେ ମାଟିରେ ମିଶିଗଲା। ସେ ଚୁପଚାପ ଭିତରକୁ ଆସି ପଢ଼ାପାଠକୁ ମନେ ପକାଇଲା। ହେଲେ ତାର ମନ ଆଉ କେଉଁଠାରେ ରହିଥିଲା। ପ୍ରକୃତରେ ତାର ମନ ସେହି ସୈନିକ କଣ୍ଢେଇ ପାଖରେ ଯାଇ ଲାଖି ରହିଥିଲା। ସେ ନିଜ ବହିରେ ପଢ଼ିଥିଲା ଯେ ସୈନ୍ୟମାନେ ଖୁବ୍ ସାହସୀ ଓ ବୀର ହୋଇଥାନ୍ତି। ସେମାନେ ନିଜ ଦେଶର ରକ୍ଷା ପାଇଁ ଆପଣାର ପ୍ରାଣକୁ ମଧ୍ୟ ତ୍ୟାଗ କରିଥାନ୍ତି। ଏଣୁ ସମସ୍ତେ ତାଙ୍କୁ ସମ୍ମାନ କରିଥାନ୍ତି। ସେ ଭାବୁଥିଲା ଯେ ଖେଳଣାବାଲି ମାଉସୀ କେତେ ଭଲ, ମାଗଣାରେ ସୈନିକକୁ ଦେଉଥିଲା। ହେଲେ ଖୁଡ଼ୀଙ୍କ ଡରରେ ମୁଁ ନେଲି ନାହିଁ। ହେଲେ ଖୁଡ଼ୀ ମୋ ଉପରେ ଏତେ ରାଗୁଛନ୍ତି କାହିଁକି? ଅବୋଧ ଅଭିଷେକ ଏହାର କୌଣସି କାରଣ ବୁଝିପାରୁ ନଥିଲା। ରାତିରେ ସେ ଶୋଇଲା ବେଳେ ନିଜ ଆଗରେ ସୈନ୍ୟବାହିନୀର ସୈନିକକୁ ଠିଆ ହୋଇଥିବାର ଦେଖିଲା। ଖେଳଣାବାଲି ମାଉସୀର ମମତାମୟୀ ଚେହେରା ତା ଆଖିଆଗରେ ଜୀବନ୍ତ ହୋଇଉଠିଲା। ହେଲେ ନିଜ ଖୁଡ଼ୀର ବ୍ୟବହାରକୁ ମନେ ପକାଇ ତାକୁ କାନ୍ଦ ଲାଗିଲା। ଅଭିଷେକ ସକାଳୁ ଉଠିଲା ବେଳକୁ ତାର କାନରେ ସାରଙ୍ଗୀର ଧ୍ୱନି ଗୁଞ୍ଜରି ଉଠିଲା। ତା ଦେହରେ ସେହି ଧ୍ୱନି ଖେଳିଯାଉଥିଲା। ସୈନିକର ସ୍ମୃତି ସତେଜ ହୋଇଗଲା। ସେ ଦେଖିଲା ଯେ ଜ୍ଞାନୁ ଓ ଗୀତା ଖୁଡ଼ୀଠାରୁ ପଇସା ନେଇ ବାହାରକୁ ଦୌଡ଼ି ଯାଉଛନ୍ତି। କ୍ଷଣିକ ପାଇଁ ତାର ଯେଉଁ ଜିଦ୍ ଉଠିଥିଲା, ପରେ ପୁଣି ସେ ଉଦାସ ହୋଇଗଲା। ହାୟ, ମୋ ପାଖରେ ମଧ୍ୟ ପଇସା ହେବ। ନିଜର ଅସହାୟତା ପାଇଁ ତାର ଆଖି ଦୁଇଟା ଛଳଛଳ ହୋଇଗଲା। ସାରଙ୍ଗୀର ଧ୍ୱନି ଯେପରି ନ ଶୁଣାଯିବ ସେଥିପାଇଁ ସେ ନିଜର କାନ ଦୁଇଟାରେ ହାତ ରଖିଦେଲା। ସେ ଭାବିଲା, ଏବେ ଜ୍ଞାନୁ ଓ ଗୀତା ଖେଳଣା ନେଇ ଆସିବେ, ମୋତେ ପୁଣି ଚିଡ଼େଇବେ। କିଛି ସମୟ ପାଇଁ ବାହାରକୁ ଚାଲି ନଯିବି କାହିଁକି? ଏହା ଭାବି ସେ ଘରୁ ବାହାରି ଶୂନଶାନ ବଗିଚା ଆଡ଼କୁ ଚାଲିଗଲା। ଖେଳଣାବାଲି ଆଜି ବାରମ୍ବାର ପିଲାମାନଙ୍କ ଭିତରେ ଅଭିଷେକକୁ ଖୋଜୁଥିଲା, ହେଲେ ତାକୁ କେଉଁଠି ବି ପାଉନଥିଲା। ଖେଳଣାବାଲି ଭାବିଲା, ତାର ଖୁଡ଼ୀ ପଇସା ଦେଇନାହିଁ, ତେଣୁ ସେ ଆସିନାହିଁ। ଏହି ପିଲାଟା ଖୁବ୍ ସ୍ୱାଭିମାନୀ। ବିଚାରା ସୈନିକକୁ ନେବା ପାଇଁ କେତେ ଲୋଭ କରୁଥିଲା। ଘର ଜାଣିଥିଲେ ନିଜେ ଯାଇ ଦେଇ ଆସନ୍ତି। ପିଲାମାନେ ନିଜ ପସନ୍ଦର ଖେଳଣା ନେଇସାରିଥିଲେ। ଖେଳଣାବାଲିର ମନ ଜମା ମାନୁନଥିଲା। ସେ ତାର ଘର ପଚାରି ପଚାରି ସେହି ଆଡ଼କୁ ଚାଲିଲା। ଅଭିଷେକ ଖୁବ୍ ଗୁମସୁମ ଆଉ ଉଦାସ ଭାବରେ ବଗିଚାରେ ବସିଥିଲା। ଏତିକିବେଳେ ଖେଳଣାବାଲିର ନଜର ତା ଉପରେ ପଡ଼ିଲା। ସେ ଖୁସି ହୋଇଗଲା। ଓହୋ, ତେବେ ତୁ ଏଇଠାରେ ଲୁଚିକରି ବସିଛୁ। ଖେଳନା ନେବାକୁ ମଧ୍ୟ ଆସିଲୁ ନାହିଁ। ଖେଳଣାବାଲି ତା ପାଖକୁ ଆସିଲା। ଅଭିଷେକର ଉଦାସପଣ ଖେଳଣାବାଲି ମାଉସୀର ସ୍ନେହବାଳା ହସରେ ହଜିଗଲା। ତାର ସ୍ନେହଭରା ଡାକରେ ମନଟା ଖୁସି ହୋଇଗଲା ଆଉ କହିଲା, ଖେଳଣାବାଲି ମାଉସୀ, ତୁମେ ମୋତେ ଖୋଜି ଖୋଜି ଏଯାଏଁ ଚାଲି ଆସିଲ? କ'ଣ ହେଲା ସେଇଠୁ? ତୋ ପସନ୍ଦର ଖେଳଣା ତୋତେ ପରା ଦେବାର ଥିଲା। ନା ମାଉସୀ, ଅଭିଷେକ ଗମ୍ଭୀର ହୋଇଗଲା। ମୁଁ ମାଗଣାରେ ଖେଳଣା ନେବି ନାହିଁ। ଏବେ ମୁଁ ମାଟିର ସୈନିକରେ ଖେଳିବି ନାହିଁ। ମୁଁ ପ୍ରକୃତ ସୈନିକ ହେବି। ଖୁବ୍ ନାଁ କରିବି ଓ ରୋଜଗାର କରିବି। ଭଗବାନ ତୋର ଇଚ୍ଛା ନିଶ୍ଚୟ ପୂରା କରିବେ। ମାଉସୀ ସ୍ନେହରେ ତାର ମଥା ଉପରେ ହାତ ବୁଲାଇ ଆଣିଲା ଓ ମାଟିର କ୍ୟାପ୍ଟେନ୍ ତା ହାତରେ ରଖିଦେଲା। ଅଭିଷେକ ମନ ଦୁଃଖରେ ଖୁବ୍ ଉଚ୍ଚ ସ୍ୱରରେ କହିଲା, ନା ମାଉସୀ, ମୁଁ ମାଗଣାରେ କିଛି ନେବି ନାହିଁ। ଖେଳଣା ବାଲିର ଆଖି ଛଳଛଳ ହୋଇଗଲା। ତୁ ତ ମୋ ପୁଅ ପରି। ମା କ'ଣ ନିଜ ପୁଅକୁ କିଛି ଦିଏ ନାହିଁ? ଅଭିଷେକ ଆଉ ମନା କରିପାରିଲା ନାହିଁ।
ଏତିକିବେଳେ ତାକୁ ଖୋଜି ଖୋଜି ତାର ଖୁଡ଼ୀ ସେଠାରେ ଆସି ପହଞ୍ଚିଗଲେ। ଅଭିଷେକ ହାତରେ ଖେଳନା ଓ ପାଖରେ ଠିଆ ହୋଇଥିବା ଖେଳଣାବାଲିକୁ ଦେଖି ତାଙ୍କର ମୁଣ୍ଡକୁ ରାଗ ଚଢ଼ିଗଲା। ଏହାକୁ ଠକିବା ପାଇଁ ତୁ ଏଠାରେ ଆସି ପହଞ୍ଚିଗଲୁ? ଯା, ଏଠାରୁ ବାହାର। ସେ ଅଭିଷେକଠାରୁ ଖେଳନା ଛଡ଼ାଇ ନେଇ ତଳେ ଫୋପାଡ଼ି ଦେଲେ। ଅଭିଷେକକୁ ଜଣାପଡ଼ୁଥାଏ ସତେ ଯେପରି କିଏ ଜଣେ ତାର ଛାତିରେ ବିଧା ମାରିଦେଉଛି। ଖେଳଣାବାଲି ତ ହାୟ କହି ଅଟକି ଯାଇଥାଏ। ଖେଳନା କ୍ୟାପ୍ଟେନ ଭାଙ୍ଗିବାରୁ ରକ୍ଷା ପାଇଯାଇଥିଲା। ଖେଳଣାବାଲି ଲୁହଭରା ଚାହାଣୀରେ ଅଭିଷେକକୁ ଚାହିଁଲା ଓ ବଗିଚା ବାହାରକୁ ଚାଲିଗଲା। ଏହାପରେ କେତେଦିନ ବିତିଗଲା। ଖେଳଣାବାଲି ଆଉ ସେହି ସହରକୁ ଆସିଲା ନାହିଁ। ସାରଙ୍ଗୀ ଧ୍ୱନିରେ ଚଳଚଞ୍ଚଳ ହେଉଥିବା ସକାଳ, ପିଲାମାନଙ୍କର ଖେଳକୁଦ ଓ କୋଳାହଳରେ ପୂରି ଉଠିଥିବା ସହର ଯେପରି ଶୂନଶାନ ଓ ଉଦାସ ହେଇଗଲା। ତା ଛଡ଼ା ଅଭିଷେକ ଦାଦାଙ୍କର ଅନ୍ୟ ସହରକୁ ବଦଳି ହୋଇଗଲା। ନିରୀହ ଅଭିଷେକ ଖେଳଣାବାଲି ମାଉସୀର ସ୍ମୃତିକୁ ମନରେ ସାଇତି ରଖି ରାମନଗର ସହରରୁ ବହୁତ ଦୂରକୁ ଚାଲିଗଲା। ଯିବାବେଳେ ସେ ଖେଳଣାବାଲିର ଘର ଠିକଣା ଖୋଜି ତା'ଠାରୁ ବିଦା ନେବାକୁ ଗଲା, ହେଲେ ତା ଦୁଆରେ ତାଲା ଝୁଲୁଥିଲା। ଏହି ଘଟଣା ଘଟିବାର ପ୍ରାୟ 15 ବର୍ଷ ବିତିଗଲା। ଦିନେ ଜଣେ ସୈନିକକୁ ରାମନଗର ରାସ୍ତାରେ ଦେଖିବାକୁ ମିଳିଲା। ତାର ଚେହେରା ଖୁବ୍ ପ୍ରଭାବଶାଳୀ ଓ ତେଜିୟାନ ଥିଲା। ଲୋକେ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ସହରର ଶେଷରେ ଥିବା ଏକ ଘରର ଦୁଆରେ ରହି ସେ ଶିକୁଳି ଖଡ଼ଖଡ଼ କଲା। ଉଚ୍ଚ ସ୍ୱରରେ ଡାକ ଛାଡ଼ିଲା, ଖେଳଣାବାଲି ମାଉସୀ! କିଛି ସମୟ ପରେ ଜଣେ ବୁଢ଼ୀ ବାଡ଼ି ଠକ୍ ଠକ୍ କରି ବାହାରକୁ ବାହାରିଲେ। ତାଙ୍କର ବାଳ ପୂରା ଧଳା ହୋଇଯାଇଥିଲା, ଅଣ୍ଟା ନଇଁ ପଡ଼ିଥିଲା, ଆଖିକୁ ମଧ୍ୟ କମ୍ ଦିଶୁଥିଲା। ରୋଗ ମଧ୍ୟ ଲାଗି ରହିଥିଲା। ସେ ସୈନିକକୁ ଚିହ୍ନି ପାରିଲେ ନାହିଁ। ସୈନିକଟି ଚଟାପଟ ତାଙ୍କୁ ଚିହ୍ନି ପକାଇଲା। ସେ ଆଗକୁ ଆସି ବୁଢ଼ୀର ପାଦ ଦୁଇଟାକୁ ଛୁଇଁଲା ଓ ଦୁଇ ହାତରେ ତାକୁ କୁଣ୍ଢାଇ ପକାଇଲା। ଖେଳଣାବାଲି ମାଉସୀ, ମୁଁ ରାମନଗର ସହର ଅଭିଷେକ, ଯାହାକୁ ତୁମେ ପିଲାଦିନେ ଖେଳଣା ଦେଇଥିଲ, ମନେ ପଡ଼ିଲା? ମାଉସୀ ପ୍ରଥମେ ଭାବିହେଲା, ପରେ ଦୀର୍ଘ ନିଶ୍ୱାସ ପକାଇ କହିଲା, ମୋ ପୁଅ ଅଭିଷେକ କିରେ? ମାଉସୀ ତାକୁ କୁଣ୍ଢାଇ ପକାଇଲା। ତା ଆଗରେ ବହୁ ବର୍ଷ ତଳର ସବୁ ପୁରୁଣା ଦୃଶ୍ୟ ଗୋଟି ଗୋଟି ହୋଇ ଦିଶିଗଲା। ବୁଢ଼ୀ ବିକଳ ହୋଇ କହିଲା, ମୋ ଅଭିଷେକରେ, ମୋ ପୁଅରେ। ସେ ଅଭିଷେକର ମଥାରେ ବୋକ ଦେବାରେ ଲାଗିଲା। ଅଭିଷେକ ସେସବୁକୁ ସମ୍ଭାଳି ନେଇ କହିଲା, ମାଉସୀ, ଏତେ ବର୍ଷ ବିତିଗଲା, ହେଲେ ମୁଁ କେବେ ହେଲେ ତୁମର ସ୍ମୃତିକୁ ଓ ସ୍ନେହବୋଳା କଥାକୁ ମନରୁ ହଜାଇ ପାରିଲି ନାହିଁ। ମୁଁ ତୁମକୁ ସେଦିନ କହିଥିଲି ନା ଜଣେ ସୈନିକ ହେବି। ତୁମରି ଆଶୀର୍ବାଦରୁ ମୋର ଇଚ୍ଛା ପୂରଣ ହୋଇଛି। ଆଜି ମୁଁ ସେନାବାହିନୀରେ କ୍ୟାପ୍ଟେନ୍ ହୋଇଛି, ପ୍ରକୃତ ସୈନିକ। ହେଲେ ତୁମର ସେହି ମାଟିର ସୈନିକ ମୋ ଭିତରେ ଦେଶର ସୈନିକ ହେବାକୁ ଆଗ୍ରହ ସୃଷ୍ଟି କରିଥିଲା। ମାଉସୀ ଖୁସିରେ କହିଲା, ଦୀର୍ଘଜୀବୀ ହୁଅ ପୁଅ, ଭଗବାନ ତୋତେ ଚିରଞ୍ଜୀବୀ କରନ୍ତୁ। ମାଉସୀ, ଆଜି ମୁଁ ତୁମର ବାକି ଶୁଝିବାକୁ ଆସିଛି। ବାକି? ମାଉସୀ ଟିକେ ଘାବରେଇଲା। ହଁ ମାଉସୀ, ସେଦିନ ତୁମେ ଖେଳଣା ପାଇଁ ମୋଠାରୁ ପଇସା ନେଇନଥିଲ ନା? ଆରେ ପାଗଳା, ସେହି 50 ପଇସା ପାଇଁ? ହଁ, ସେହି 50 ପଇସାର ଖେଳନା ଓ ତା ସହିତ ମିଶି ରହିଥିବା ତୁମର ମମତା ହିଁ ମୋର ସଫଳତାର ରହସ୍ୟ। ତୁମର ସ୍ନେହ ମମତାର ମୂଲ୍ୟ କ'ଣ ତୁଳି ହେବ? ଅଭିଷେକ ଟଙ୍କା ଭରା ଏକ ଥଳି ନେଇ ଖେଳଣାବାଲି ମାଉସୀ ହାତରେ ଦେଲା ଆଉ କହିଲା, ଏହା ତୁମର ମମତାର ମୂଲ୍ୟ ନୁହେଁ, ତୁମର ଧରମପୁଅର ରୋଜଗାର। ଏହାକୁ ନେଇ ମୋତେ ଆଶୀର୍ବାଦ ଦିଅ ମା। ବହୁଦିନ ବଞ୍ଚିବୁରେ ଧନ। ଖେଳଣାବାଲି ତାକୁ କୁଣ୍ଢାଇ ଧରିଲା। ଅଭିଷେକ ତାରି ଭିତରେ ଅନୁଭବ କରୁଥିଲା ସତେ ଯେପରି ସେ ତାର ମାଆଠାରୁ ନାନାବାୟା ଗୀତ ଶୁଣୁଛି। ଧନ୍ୟବାଦ।